ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ନେତୃତ୍ୱଙ୍କୁ ବହେ ସୁଧିଛନ୍ତି। ସେ କହିଛନ୍ତି, କଂଗ୍ରେସ ଦଳ ଆଉ ଲୋକଙ୍କ ଦଳ ହୋଇନାହିଁ। ଏବେ ଦଳରେ ଘୋଡ଼ା ବେପାର ଚାଲିଛି। ବିଶେଷ କରି ଓଡ଼ିଶା ଏବଂ ବାଲେଶ୍ୱରରେ ଏହା ମାତ୍ରାଧିକ ହୋଇଛି। ଏମିତିକି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ, ଯିଏକି କଂଗ୍ରେସରୁ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଭାବେ ଲଢୁଛନ୍ତି, ସେ ବାପ ପୁଅ ଦୁଇ ଜଣ ଦୁର୍ନୀତିରେ ବୁଡ଼ି ରହିଛନ୍ତି। କଂଗ୍ରେସ ଦଳକୁ ବଂଶାନୁକ୍ରମିକ ଦଳ ଭାବରେ ଏଠାରେ ବ୍ୟବହାର କରାଯାଉଛି। ଅନ୍ୟପକ୍ଷରେ ତାଙ୍କର ପ୍ରାର୍ଥୀତ୍ୱକୁ ନେଇ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ ଯେ ରାହୁଲ ଗାନ୍ଧୀ ଓ ପିସିସି ସଭାପତିଙ୍କ ଚକ୍ରାନ୍ତ ଯୋଗୁଁ ସେ 2019 ନିର୍ବାଚନ ଲଢ଼ିପାରି ନାହାନ୍ତି କି ଲଢ଼ିବେ ମଧ୍ୟ ନାହିଁ। ମାତ୍ର କଂଗ୍ରେସର ଲୋକସଭା ପ୍ରାର୍ଥୀଙ୍କୁ ଭରସା କରି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଯେତେ ବିଧାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସବୁ କ୍ଷେତ୍ରକୁ ସେ ନିଜେ ଯାଇ କଂଗ୍ରେସର ଦୁର୍ନୀତି ବିଷୟରେ ଲୋକମାନଙ୍କୁ ଜଣାଇବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଏବଂ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନିର୍ବାଚନ ହେଉଛି, ବର୍ତ୍ତମାନ ବଜାର ସରଗରମ। ନିର୍ବାଚନରେ ମୁଁ ଲଢ଼ିବି ନାହିଁ ବୋଲି ନିଷ୍ପତ୍ତି କରିଛି କିମ୍ବା କୌଣସି ରାଜନୈତିକ ଦଳରେ ଯୋଗ ଦେଇନାହିଁ। ସାମାଜିକ ନ୍ୟାୟ ଅଭିଯାନକୁ ଆଗକୁ ନେବା ଏବଂ ଗରିବ ଗୁରୁବା ଲୋକଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ବଦ୍ଧପରିକର। ଓଡ଼ିଶାର ବିଭିନ୍ନ ଜାଗାରେ ମୁଁ ବୁଲୁଛି ଏବଂ କହୁଛି ସେ କଥାକୁ। ବିଶେଷ କରି ବାଲେଶ୍ୱରରେ ଯେହେତୁ ମୁଁ ଏଠୁ ନିର୍ବାଚିତ ହେଇକି ଯାଇଥିଲି 9 ମସିହାରେ, 5 ବର୍ଷ ପାଇଁ ଲୋକେ ମୋତେ ଭୋଟ ଦେଇଥିଲେ, ପ୍ରତିନିଧିତ୍ୱ କରିଥିଲି ଦିଲ୍ଲୀରେ। ମୁଁ ସେତେବେଳେ କହିଥିଲି, ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ଅର୍ଥାତ୍ ଦିଲ୍ଲୀରୁ ଯେତିକି ସମ୍ଭବ ହୋଇପାରିବ ବାଲେଶ୍ୱରର ବିକାଶ ପାଇଁ ସେ କାର୍ଯ୍ୟ କରିବି। ବାଲେଶ୍ୱରର ବିକାଶରେ medical college, super speciality hospital, ଏମ୍ସର, ନୋସି, ସିପେଟ୍, ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ, ବିଭିନ୍ନ ନ୍ୟାସନାଲ ହାଇୱେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏଥର ନିର୍ବାଚନରେ ଆପଣଙ୍କର ଭୂମିକା କ'ଣ ରହିବ?
ମୋର ଭୂମିକା ଲୋକଙ୍କୁ ସଚେତନ, ଲୋକଙ୍କର ପ୍ରହରୀ ହିସାବରେ ଛିଡ଼ା ହେବି ଏବଂ ଯେଉଁମାନେ ଟଙ୍କା ଆଣିକି ଭୋଟ କିଣିବା ପାଇଁ ଉଦ୍ୟମ କରୁଛନ୍ତି ତାଙ୍କ ମୁଖା ଖୋଲିବି। ଯେଉଁମାନେ ଖଣି ଚୋର, ଲୁଟ୍ କରିଛନ୍ତି ଓଡ଼ିଶାକୁ, ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି କିଏ ଖଣି ଚୋର? ଖଣି ଚୋରର ଯିଏ ମୁଖ୍ୟ ନାୟକ, ତାଙ୍କର ପୁତ୍ର ବର୍ତ୍ତମାନ ଏଠି ପ୍ରାର୍ଥୀ। 600 କୋଟି ଟଙ୍କା ତାଙ୍କ ପରିବାର ଜରିମାନା ଦେଇଛନ୍ତି। 7800 କୋଟି ଟଙ୍କା ସେମାନେ ଛାଡ଼ ପାଇଛନ୍ତି ନବୀନ ପଟ୍ଟନାୟକ ସରକାରରୁ। ଏଇଟା ମିଛ ମୁଁ କହୁଛି? ପ୍ରଦେଶ କଂଗ୍ରେସ କମିଟିର ସଭାପତି କ'ଣ ନୁହନ୍ତି? ଲାଞ୍ଚ ଦେଇଛନ୍ତି ବୋଲି ହାଇକୋର୍ଟରେ ମାରିକି ଭର୍ତ୍ସିତ ହେଇନାହାନ୍ତି ଜଷ୍ଟିସ ବେହେରାଙ୍କ ଦ୍ୱାରା? ତାଙ୍କ ନାଁରେ ଫର୍ଜରୀ କେସ୍ ପଡ଼ିନାହିଁ? ବାଲେଶ୍ୱରବାସୀ ଜାଣିଛନ୍ତି ତାଙ୍କୁ। ମୁଁ ତାଙ୍କୁ ଚିହ୍ନେଇବି, ତାଙ୍କର ପରିଚୟ କରିଦେବି। ଏଇ ହେଲେ କଂଗ୍ରେସ ବାଲା ଏବଂ ତାଙ୍କ ବୁକ୍ସା ବୋହିକି ଯେଉଁମାନେ ବୁଲୁଛନ୍ତି ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ସେମାନଙ୍କ ଚେହେରା ମଧ୍ୟ ଲୋକଙ୍କ ନିକଟକୁ ଆଣିବି ଏବଂ ମୁଁ କହିବି ଲୋକଙ୍କୁ ଯେ ସଚ୍ଚୋଟ ଲୋକଙ୍କୁ, ଭଲ ଲୋକଙ୍କୁ ଭୋଟ ଦିଅନ୍ତୁ। ଏବଂ ଯେଉଁଠି ଭାରତବର୍ଷ ଯେଉଁ ରାଜନୀତି ହେଉଛି, ଭାରତବର୍ଷ ରାଜନୀତି ବଦଳିବ। କେନ୍ଦ୍ରରେ ଏସ୍ପି, ବିଏସ୍ପି, ତୃଣମୂଳ କଂଗ୍ରେସ ଏବଂ ଅନ୍ୟାନ୍ୟ ଯେଉଁମାନେ ସାଉଥ ଦକ୍ଷିଣ ଭାରତର ଡିଏମ୍କେ, ଏଇମାନେ ମିଶିକି ଗୋଟେ ସରକାର କରିବେ ଏବଂ ସେ ସରକାରରେ ନା ବିଜେପି ସରକାର କରିପାରିବ ନା କଂଗ୍ରେସ ସରକାର କରିପାରିବ। କଂଗ୍ରେସ ବାଧ୍ୟ ହେଇକି ହୁଏତ ତାକୁ ସପୋର୍ଟ ଦେବାକୁ ବାଧ୍ୟ ହେବ। ମୁଁ କଂଗ୍ରେସର ଜୟ ଜୟକାର ଆଜି ବି କରିବାର ମୋର କିଛି ମନା ନାହିଁ, କିନ୍ତୁ କଂଗ୍ରେସ ଘରେ ଯଦି ଏଇ ପ୍ରକାର ଲୋକଙ୍କ ଦ୍ୱାରା କଂଗ୍ରେସକୁ ଟେକ୍ ଓଭର କରିଦିଆଗଲା, ଓଡ଼ିଶା କଂଗ୍ରେସକୁ ବିଶେଷ କରି ରାହୁଲ ଗାନ୍ଧୀ କାହା ହାତରେ ଟେକିଦେଲେ? ଖଣି ଚୋରଙ୍କ ହାତରେ। ନାଇଁ, ପିସିସି ସଭାପତି ନୁହେଁ, ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି।
ଯେହେତୁ
ରାହୁଲ ଗାନ୍ଧୀ ଅଲ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି, ସେ କାହା ହାତରେ ଦେଇଛନ୍ତି କଂଗ୍ରେସକୁ ଓଡ଼ିଶାରେ?
ଆପଣ ରାହୁଲ ଗାନ୍ଧୀ।
ଓଡ଼ିଶାର ଗରିବ ଗୁରୁବା ଲୋକେ ବିଶ୍ୱାସ କରୁଥିଲେ ଯେ ଓଡ଼ିଶାର କଂଗ୍ରେସକୁ ଠିକ କରିବା ପାଇଁ, କାହା ହାତରେ କଂଗ୍ରେସକୁ ଦେଲେ? ଏ ଚୋରଙ୍କ ହାତରେ। ଯେଉଁମାନେ ଲୁଟ୍ କରିଛନ୍ତି, ଓଡ଼ିଶାର ସର୍ବସ୍ୱାନ୍ତ କରିଛନ୍ତି, ସେଇମାନଙ୍କ ହାତରେ କଂଗ୍ରେସକୁ ଟେକିଦେଲେ। ଲୋକେ କ'ଣ ପାଇଁ କଂଗ୍ରେସକୁ ଭୋଟ ଦେବେ?
ସାର୍,
ଏହି ପ୍ରଶ୍ନ ମୁଁ ପଚାରିବାକୁ ଚାହେଁ।
ବାଲେଶ୍ୱର ତାଙ୍କ ପୁଅ ବି ଠିଆ ହେଉଛି, ଆପଣଙ୍କ
ତାଙ୍କ ପୁଅ ଛିଡ଼ା ହୁଅନ୍ତୁ, ଭାଇ ଛିଡ଼ା ହୁଅନ୍ତୁ, ମୋର କିଛି ଆପତ୍ତି ନାହିଁ।
ତାକୁ ବିରୋଧ
କିଏ ତାଙ୍କର, ମୁଁ କାହାରି ବିରୋଧରେ ଆସୁନି, ତାଙ୍କ ଚେହେରା ଖୋଲିବା ପାଇଁ ମୁଁ ଆସିଛି। ସେମାନଙ୍କ ପ୍ରକୃତ ଚେହେରା କ'ଣ ଲୋକଙ୍କ ନିକଟରେ ରଖିବି। ମୁଁ ବ୍ୟକ୍ତିଗତ ଭାବେ କାହାର ବିରୋଧ ନୁହେଁ କି ତାର ସମର୍ଥନ ନୁହେଁ।